ବେଆଇନ କାଠ ଚାଲାଣ ବେଳେ ମାଡ଼ିବସିଲା ବନବିଭାଗ। ବନବିଭାଗକୁ ଆକ୍ରମଣ କରି କାଠ ଛଡ଼ାଇ ନେଲେ କାଠମାଫିଆ। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ବେଆଇନ କାଠ ଚାଲାଣ ବେଳେ ମାଡ଼ିବସିଲା ନୀଳଗିରି ବନବିଭାଗ। ବନବିଭାଗ ଗାଡ଼ିର କାଚକୁ କାଠମାଫିଆମାନେ ଭାଙ୍ଗି ଦେଇଥିବା ବେଳେ ଆକ୍ରମଣ କରିବାକୁ ପଛାଇ ନାହାନ୍ତି। ଏପରିକି ଜବତ ଗାଡ଼ିକୁ ମଧ୍ୟ ଛଡ଼ାଇ ନେଇଥିବା ଜଣାପଡ଼ିଛି। ନୀଳଗିରି ବ୍ଲକ ପିଠାହତା ପଞ୍ଚାୟତ ସିମିଳିହୁଡ଼ା ଅଞ୍ଚଳରେ ରାତିରେ ମୂଲ୍ୟବାନ ଶାଗୁଆନ ଗଛ କାଟି ବାହାରକୁ ଚାଲାଣ କରିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ନୀଳଗିରି ବନବିଭାଗ ଅତର୍କିତ ଚଢ଼ାଉ କରିଥିଲା। ଏକ ଗାଡ଼ିରେ ଶାଗୁଆନ କାଠ ବୋଝେଇ ହୋଇଥିବା ବେଳେ ପିଅଶାଳ କାଠ ପଡ଼ିଥିଲା। ଗାଡ଼ିକୁ ଜବତ କରିଥିବା ବେଳେ ସଂଘବଦ୍ଧ ହୋଇ ବନବିଭାଗର ଗାଡ଼ିର କାଚକୁ ଭାଙ୍ଗି ବନବିଭାଗ କର୍ମଚାରୀଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଏପରିକି ଜବତ କାଠ ବୋଝେଇ ଗାଡ଼ିକୁ ଛଡ଼ାଇ ନେଇଯାଇଥିଲେ। ଫଳରେ ସଜନାଗଡ଼ ଫରେଷ୍ଟର ବୁଦ୍ଧିରାମ ହାଁସଦା ଆହତ ହୋଇଥିବା ଜଣାପଡ଼ିଛି। ବ୍ରହ୍ମପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ପଡ଼ିଥିବା ପିଆଶାଳ କାଠ ଜବତ କରାଯାଇଛି। ତେବେ ସମ୍ପର୍କରେ ଅଧିକା ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ବ୍ୟୁରୋ ଚିଫ୍ ବ୍ରଜ। ତେବେ ଆମର ନୀଳଗିରି ପ୍ରତିନିଧି ବ୍ରଜ ପାଣି ଯୋଡ଼ି ହୋଇଛନ୍ତି। ବ୍ରଜ, ଇଏ କାଠ ମାଫିଆଙ୍କ ଏଭଳି ଉତ୍ପାତ ଏତେ ବଢ଼ିଗଲାଣି ଯେ ଜଣେ କର୍ମଚାରୀଙ୍କୁ ମଧ୍ୟ ତାଙ୍କୁ ମାନେ ଆହତ କରିବା, ମାରିବା ପାଇଁ ମଧ୍ୟ ଏମାନେ ପଛାଉନାହାନ୍ତି। କ'ଣ କହିବେ ନେଇ?
ନିଶ୍ଚିତ ଭାବେ ବିଶ୍ୱନାଥ, ମୁଁ କହିବା ପାଇଁ ଚାହିଁବି, ଏଇ ଯୋଉ ଅଭାବନୀୟ ଘଟଣାଟି ଘଟିଛି, ରାତିର ଘଟଣା, ପାଖାପାଖି ରାତି 8:30 ସମୟରେ ଏ ଯେତେବେଳେ ଖବର ପାଇ ବନ ବିଭାଗ ଯାଇଥିଲା ଆତର୍କିତ ଭାବେ ଚଢାଉ କରିବା ପାଇଁ ପିଠାହାତ ପଞ୍ଚାୟତକୁ, ସିମୁଳିଗୁଡା ଗାଁରେ କିଛି କାଠ ମାଫିଆ ମାନେ ଶାଗୁଆନ କାଠ ଏବଂ ମୂଲ୍ୟବାନ ପିଆଶାଳ କାଠକୁ ସେମାନେ କାଟିଥିଲେ ଏବଂ କାଟିବା ଭିତରେ ସେମାନେ ବୋଝେଇ କରିଥିଲେ ଏକ ଟେମ୍ପୋ, ଗୋଟେ ଚାରି ଚକିଆ ଟେମ୍ପୋରେ ବୋଝେଇ କରିଥିଲେ ଶାଗୁଆନ କାଠକୁ। ସେଇ ସମୟରେ ସେମାନେ ଆତର୍କିତ ଚଢାଉ କରିଥିଲେ। ଚଢାଉ କରି ଗାଡିଟିକୁ ମଧ୍ୟ ଜବତ କରିଥିଲେ। ଜବତ କରି ଯେତେବେଳେ ଅନ୍ୟ କାଠ ଗୁଡିକୁ ଜବତ କରିକି ଆଣିବା ପାଇଁ ସେ ଚାହୁଁଥିଲେ, ଆତର୍କିତ ଆକ୍ରମଣ କରିବାକୁ ପଛାଇ ନଥିଲେ କାଠ ମାଫିଆ ମାନେ। କାହିଁକି ନା ଖାଲି କାଠ ମାଫିଆ ନୁହେଁ, ସେଇ ଅଞ୍ଚଳରେ କିଛି ଲୋକଙ୍କୁ ମଧ୍ୟ ଭେଳେଇକି ଏମାନେ ଆତର୍କିତ ଆକ୍ରମଣ କରିଥିଲେ ଏବଂ ଆକ୍ରମଣର ଶିକାର ମଧ୍ୟ ହୋଇଛନ୍ତି ସଜନାଗଡ଼ ଫରେଷ୍ଟର ଯୋଉ ବୁଦ୍ଧିରାମ ହାଁସଦା, ତାଙ୍କର ହାତରେ ଗଭୀର ଆଘାତ ଲାଗିଛି ଏବଂ ବ୍ରହ୍ମପୁର ପୋଲିସ ଯାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିଛି ଏବଂ ବାକି ତକ କାଠ ଯୋଉ ଅଛି ସେଗୁଡ଼ିକ ମଧ୍ୟ ଜବତ କରାଯାଇଛି। କିନ୍ତୁ ଆମେ ନିଶ୍ଚିତ ଭାବେ କହିପାରିବା, ଯୋଉ ଆଦିବାସୀ ବହୁଳ ଅଞ୍ଚଳରେ, ଯୋଉ ନୀଳଗିରି ଅଞ୍ଚଳରେ ଯୋଉ ମୂଲ୍ୟବାନ ଗଛ ସବୁ ଅଛି, ଶାଳ, ପିଆଶାଳ, ଶାଗୁଆନ ଏବଂ ଆକାଶିଆ ଯୋଉ ଗଛ ଭରପୁର ରହିଛି, ଏ ଉପରେ ସବୁ ମାଫିଆ ମାନଙ୍କର ଲୋଲୁପ ଦୃଷ୍ଟି ପଡିଛି। ଏବଂ ଯେତେବେଳେ ରାତି, ଯେତେବେଳେ ଲୋକମାନେ ଶୋଇଯିବା ପରେ ଯୋଉ କଳା ରାତିର ଯୋଉ ଅନ୍ଧାର ଭିତରେ ସେମାନେ ତାଙ୍କର ଏଇ କଳା କାରବାର ଆରମ୍ଭ କରିଥାନ୍ତି ଏବଂ ବନ ବିଭାଗ ଯେତେବେଳେ ଖବର ପାଇଥାଏ, ସେମାନେ ତାଙ୍କୁ ଆକ୍ରମଣ କରିବା ପାଇଁ ମଧ୍ୟ ପଛାଇ ନଥାନ୍ତି। କିନ୍ତୁ ଏ ବର୍ତ୍ତମାନ ଗୋଟେ କହିପାରିବା ଯେ ଗୋଟେ ଜିଲ୍ଲା ପ୍ରଶାସନ ଏ ନେଇକି ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନ କରିବାର ସମୟ ଆସିଛି।
ନିହାତି ଭାଇ, ବହୁତ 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 ଧନ୍ୟବାଦ ବ୍ରଜପାଣି। ଏଭଳି ଭାବେ କାଠ ମାଫିଆଙ୍କ ଉପରେ ଗୋଟେ ପ୍ରକାର କଡ଼ା ଆକ୍ସନ୍ ହେବା ମଧ୍ୟ ଦରକାର ହୋଇଛି।